ନମସ୍କାର, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି। ବଳିକି ଥିବା ରୁଟିରେ ଆପଣମାନେ ବହୁତ ସୁନ୍ଦର ଗୋଟିଏ ନାସ୍ତା ବନେଇ ପାରିବେ ଆଉ ପୁରା ଚଟପଟ ଆଉ 5 ମିନିଟ୍ ଭିତରେ ଆପଣମାନେ ବହୁତ ଜଲ୍ଦି ଶୀଘ୍ର ବନେଇକି ଦେଇପାରିବେ। ବହୁତ ଲୋକ ରୁଟିକୁ ଫିଙ୍ଗି ଦିଅନ୍ତି ଆଉ ନହେଲେ ଗାଈ ଗୋରୁକୁ ବି ଦେଇଦିଅନ୍ତି ବଞ୍ଚିଥିବା ରୁଟିକୁ, ନହେଲେ ତ ନିଜେ ବି ଖାଆନ୍ତିନି, ରହି ରହି ଖରାପ ହୋଇଯାଏ। ତ ଆପଣମାନେ କ'ଣ କରିବେ, ଦି ରୁଟି ନେଇଯିବେ ଆଉ ତାକୁ ରୋଲ୍ କରିଦେବେ, ଗୋଲ ଗୋଲ କରିକିରି ରୋଲ୍ କରିଦେବେ। ତାକୁ ଫୋଲ୍ଡ କରିକିରି ଆପଣ ଚାହିଁବେ ତ କଇଁଚି, ଭଲ କଇଁଚି ଯେଉଁଟା କିଚେନରେ ହିଁ ବ୍ୟବହାର କରୁଥିବେ, ତ ଭଲ ନୂଆ କଇଁଚି ଗୋଟେ ନେଇଯିବେ, ସିଜର ନେଇକିରି ଆଉ ତାକୁ ଗୋଟେ ରୁଟି ହଉ ବା ଦୁଇଟା ରୁଟି ଆପଣମାନେ ଏମିତି ଗୋଲ କରିକିରି ତାକୁ ଏବେ ସାଇଜ୍ରେ ଲମ୍ବା ଲମ୍ବା କରି କାଟିଦେବେ। ମୁଁ ଯେମିତି କାଟୁଛି, ଆପଣମାନେ ମଧ୍ୟ ସେମିତି କାଟିଦେବେ। ତ ମୁଁ ଦୁଇଟା ରୁଟି ନେଇଛି, ସେଥିପାଇଁ ଟିକେ ହାର୍ଡ଼ ହେଉଛି। ଆପଣମାନେ ଚାହିଁବେ ତ ଗୋଟେକୁ ହିଁ ନେବେ, ଜଲ୍ଦି ଇଜିଲି ହେଇପାରିବ। ତ ମୁଁ ଏବେ ଆଉ ଗୋଟେ ରୁଟିକି ନେଇକିରି, ସିଙ୍ଗଲ ରୁଟିକି ମୁଁ ଏବେ କାଟି ଦେଉଛି। କେତେ ଜଲ୍ଦି ଜଲ୍ଦି ହେଇଯାଉଛି ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଆପଣମାନେ ଯିଏ ଡେଲି ପାସ୍ତା ମ୍ୟାଗି ଖାଆନ୍ତି, ତ ତାଠୁ ଭଲ ଏଇଟା ରୁଟିରେ ବନେଇକିରି ଖାଇପାରିବେ ପାସ୍ତା ଆଉ ବହୁତ ହେଲ୍ଦି ବି, ଆଉ ପିଲାମାନଙ୍କୁ ଦେଇପାରିବେ। ଡେଲି ମ୍ୟାଗି ପାସ୍ତା ତ ଖାଇ ହେବନି, ସେଥିପାଇଁ। ତ ମୁଁ ଏବେ ଦେଖନ୍ତୁ, ମୁଁ ସବୁ ଯାକ କାଟିଦେଲି। ଆଉ ଏଇଠି ନେଇଯାଇଛି ମୁଁ କ୍ୟାପ୍ସିକମ୍, ରେଡ଼୍, ୟେଲୋ ଆଉ ରେଡ଼୍ର ଗ୍ରୀନ୍ର ନେଇଯାଇଛି, ଆଉ ଟିକେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ନେଇଯାଇଛି। ଆଉ ମୁଁ ଏଇଠି ଅଏଲ୍ ନେଇଛି। ଆପଣମାନେ ଚାହିଁବେ ତ, ଆଉ ମୁଁ ଫୁଟେଇନି କିଛି, ଆପଣମାନେ ଚାହିଁବେ ତ ସୋରିଷ ବି ପକାଇ ପାରିବେ ଆଉ ଭୁସଙ୍ଗ ପତ୍ର ବି ପକାଇ ପାରିବେ। ତ ମୁଁ ଆଉ କିଛି ପକେଇନି, ଡାଇରେକ୍ଟ କଞ୍ଚା ଲଙ୍କା ପକାଇଦେଲି। ତ ଟିକେ ଏଇଟା ଗରମ ହେବାକୁ ହିଟ୍ କମ୍ ଲାଗୁଛି ଏଇଠି। ତ ମୁଁ ଏବେ ତାପରେ କାଟି ରଖିଥିବେ ଗୋଟେ ପିଆଜକୁ ବି କାଟିକିରି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିଥିଲି, ପିଆଜକୁ ବି ଏଡ଼୍ କରିଦେଲି। ଆଉ ଏଇଟା ଟିକେ ବ୍ରାଉନ୍ କରିବାନି, ଖାଲି ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜିଦେବା ପିଆଜକୁ। ଆଉ ଭଲ ଭାବେ ଗୋଟେ ମିନିଟ୍ 2 ମିନିଟ୍ ଲାଗିବ, ଆକୁ ପିଆଜକୁ ଭାଜିଦେବା। ଭାଜିଲା ପରେ ଆପଣମାନେ ସବୁ ଭେଜିଟେବୁଲ୍ ଯେତିକି କାଟିଥିଲେ ଆଉ ଗାଜର ଫାଜର ବି ଆପଣମାନେ ପକାଇ ପାରିବେ। ମୁଁ ଖାଲି କ୍ୟାପ୍ସିକମ୍ ହିଁ ପକାଇଛି। ତ ଏଇଠି ଅଲରେଡ଼ି ହେଇଗଲାଣି ସଫ୍ଟ ପିଆଜ। ତ ଏବେ କ୍ୟାପ୍ସିକମ୍ କାଟିକି ରଖିଥିବା ସବୁ ଏଡ଼୍ କରିଦେବା, ୟେଲୋ, ରେଡ଼୍ ଆଉ ଗ୍ରୀନ୍କୁ। ଆକୁ 2 ମିନିଟ୍ ଏବେ ଫ୍ରାଏ କରିଦେବା, ତାପରେ ଟମାଟୋ ଏଡ଼୍ କରିବା। ତ ଏବେ 2 ମିନିଟ୍ ହେଇଗଲା। ତ ଏବେ ମୁଁ ତାକୁ ଟମାଟୋକୁ ବି ଏଡ଼୍ କରିଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ବି ଏଡ଼୍ କରିଦେବା ଟିକେ। ଏବେ ମିକ୍ସ କରିଦେବା, ତାକୁ ଗୋଟେ ସେକେଣ୍ଡ ଭାଜିଦେବା। ଆଉ ଟମାଟୋଟା ବି ଆମର ଟିକେ ସଫ୍ଟ ହେବାକୁ ଆସିଲାଣି। ଲୁଣ ପକାଇଦେଲେ ଜଲ୍ଦି ସଫ୍ଟ ହେଇଯାଏ ଟମାଟୋ। ଏବେ ସଫ୍ଟ ହେଇଗଲାଣି, ତେଲ ବି ଛାଡ଼ିଲାଣି, ଦେଖିପାରୁଥିବେ। ଏବେ ମୁଁ ଟିକେ ଗୋଲ ମରିଚ ପକାଇଦେବି ଗୁଣ୍ଡ, ବ୍ଲାକ୍ ପେପର। ଆଉ ବହୁତ ଟେଷ୍ଟ ବି ଲାଗେ ତାର ଫ୍ଲେଭର ଗୋଲମରିଚର। ଏବେ ମୁଁ ଚଟଣି ପକାଉଛି, ସେଜୱାନର ଚଟଣି। ଆପଣ ଚାହିଁବେ ତ କେଚପ୍ ଆଉ ସବୁ ପକାଇ ପାରିବେ, କେଚପ୍, ଚିଲି ସସ୍ ହେରିକା ବି ପକାଇବେ। ମୁଁ ଖାଲି ସେଜୱାନ ଚଟଣି ହିଁ ପକାଇ ଦେଉଛି, 2 ସ୍ପୁନ୍। ଆପଣମାନେ କ୍ୱାଣ୍ଟିଟି ହିସାବରେ ପକାଇବା। ବହୁତ ଟେଷ୍ଟ ଲାଗୁଛି ସେଜୱାନ ଚଟଣିଟା ପକାଇଲେ। ଆକୁ ଟିକେ ଏବେ ଗୋଟେ ମିନିଟ୍ ମିକ୍ସ ଫ୍ରାଏ କରିଦେବା। ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖିପାରୁଥିବେ। ଏବେ କାଟିକି ରଖିଥିବା ରୁଟିକୁ ସ୍ଲାଇସ୍ କରି ରଖିଥିଲି, ତାକୁ ଏବେ ଆଡ଼୍ କରିଦେବା ଟିକେ ଟିକେ କରିକିରି ସବୁଯାକ। ସବୁ ଯାକ ଗୋଟେ ଥର ପକାଇଦେବା। ଏବେ ପକାଇଲା ପରେ ଏବେ 2 ମିନିଟ୍ ଭାଜିଦେବା, ଭଲକିରି ମିକ୍ସ କରିଦେବା। ଆଉ ଏଇଠି ପାଣି ଫାଣି କିଛି ବି ଆଡ଼୍ କରିବେନି, ତା ସିଏ ଅଟୋମେଟିକ୍ ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ନୁଡ଼ଲ୍ସ ଖାଇଲା ପରି ହିଁ ଲାଗିବ ଆପଣମାନଙ୍କୁ, ବହୁତ ଟେଷ୍ଟ। ଥରେ ବନାନ୍ତୁ ଆପଣମାନେ, ଟ୍ରାଏ କରନ୍ତୁ, ବହୁତ ପସନ୍ଦ ଆସିବ ଘର ଲୋକମାନଙ୍କୁ ବି ଆଉ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ, ରୁଟି ନ ଖାଇବା ପିଲାମାନଙ୍କୁ ବି। ଆଉ ଡେଲି ମ୍ୟାଗି ପାସ୍ତା ଦେବାଟା ବି ଭଲ ନାହିଁ ଦେହ ପାଇଁ। ଆଉ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍। ଆପଣମାନେ ଯାହା ବି ଭେଜିଟେବୁଲ୍ ପକେଇକିରି ବନେଇ ପାରିବେ, ବହୁତ ଟେଷ୍ଟ ଆଉ ହେଲ୍ଦି ବି ଏଇଟା। ତ ଏବେ ଆମର ଅଲରେଡ଼ି ହେଇଗଲାଣି।
ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଗୋଟେ ମିନିଟ୍ ଛାଡ଼ିଦେବା, ତ ତାର ଚଟଣି ହେରିକା ସବୁ ମିକ୍ସ ହେଇଯିବ ଆଉ ଟିକେ ଭଲ ଲାଗିବ। ଲୁଣ ଫୁଣ ସବୁ ଯାହା ଘାଣ୍ଟି ହେଇଯିବ ସବୁ ଗୋଟେ ଥରେ। ଆଉ କେତେ ଅଲଗା ଅଲଗା ପିରି ହେଇଛି ଦେଖିପାରୁଥିବେ, ଲାଗିନି ବି କିଛି। ଏବେ ଗୋଟେ ପ୍ଲେଟ୍କୁ କାଟିଦେବା। ହେଇଗଲାନି ଆମର ଅଲରେଡ଼ି। ଆଉ ବହୁତ ସୁନ୍ଦର ପାସ୍ତା ବି ଦେଖାଯାଉଛି। ଆଉ ଗୋଟେ ପ୍ଲେଟ୍ ନେଇଯାଇଛି। ଆଉ ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି, ଆଉ ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ଥିଲା। ତ I Hope କି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye, take care.